ଏ ବୋଉ, ତୁ କ'ଣ ଗାଁ କଥା କହିବୁ କହିଲୁ? ତୋର ଜନ୍ମଭୂମି ନା କର୍ମଭୂମି?
ମୋ ଜନ୍ମଭୂମି କଥା କହିବି।
ହଉ, ଦେଉଳି କଥା କହ।
ହଁ, ଦେଉଳି। ଗାଁଟା ନାଁ ଦେଉଳି। ସେ ବି ସେଇ ଦେଉଳି ଟାଇଟେଲ ପାଇଛି ଦେଉଳି। ଦେଉଳି କେତେ ସୁନ୍ଦର, ମାନେ ଦେଉଳ।
ଦେଉଳରୁ ଦେଉଳି ଆଉ।
ଦେଉଳରୁ ଦେଉଳି। ତେଣୁ ଗାଁ ତ ଗାଁ ସବୁଠୁ ସୁନ୍ଦର ସେ ଗାଁ, ସବୁଠୁ ମିଠା ଲାଗେ ସେ ଗାଁ। ସବୁ ସେ ଗାଁରେ ପରିପୂର୍ଣ୍ଣ ହେଇଅଛି। ଯେତେ ଯାହା କିଛି ଅଛି ନ ଅଛି, ସବୁ ବି ଖୁସି ଲାଗେ, ଭଲ ଲାଗେ।
ଭଲ ଲାଗେ ଆଉ।
ତେଣୁ ସମସ୍ତେ ପ୍ରାୟତଃ ଭଲ ପାଆନ୍ତି, କାହିଁକି କେଜାଣି ମୋତେ ସେ କଥା ଜଣା ନାହିଁ।
ନୀର ମାମୁଁ ତ ବେଶୀ ଭଲ ପାଆନ୍ତି।
ସେଇ ତ, ସିଏ ତ ମୋ ଠାରୁ 2 ମାସ କି 4 ମାସ ସାନ, ମୋତେ ଜଣା ନାହିଁ। କାରଣ ମୋର ଜେଜେମା ଥିଲେ ଯେ ସିଏ କହନ୍ତି, ଏପଟେ ଜର୍ମାନୀ, ସେପଟେ ଜାପାନୀ, ଆଉ ମଝିରେ ମହାରାଣୀ ପଶି ଘୁନ୍ଦାଳୁଛି।
ତ ମହାରାଣୀ ଆଉ।
ଏପଟେ ନୀରଙ୍କ ଘର, ସେପଟେ ଝିନଜାଙ୍କ ଘର, ମଝିରେ ଆମ ଘରଟା। ଆମେ ଏକା ବେଳେ ଜନ୍ମ ହେଇଥାଉ ବୋଲି ଏଇଥିରୁ କଥାରୁ ଜଣାପଡ଼େ। ତେଣୁ ଝିନଜା ବଡ଼ କି ସାନ ଜଣା ନାହିଁ। ସେ ତ ଅଦା ଅଜା ପଦବାଚ୍ୟ, ତେଣୁ ସେ ଅଜା ହେଇଗଲେ। ଆଉ ଇଏ ସାନ, କେତେ ଦିନ ସାନ ମୋତେ ବି ଜଣା ନାହିଁ। ତେଣୁ ସିଏ ମୋର ଚିର ସହଚର, ମୋତେ ବହୁତ କିଛି ଭଲ ପାଏ ଆଉ କିଛି ସାହାଯ୍ୟ।
ବହୁତ ଭଲ ପାଆନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆମମାନଙ୍କୁ କେତେ ଭଲ ପାଆନ୍ତି।
ଆଉ ମୋତେ ଏକା ବି ନୁହେଁ, ପିଲାମାନଙ୍କୁ ବି ବହୁତ ଭଲ ପାଏ ସେ।
ନୀର ମାମୁଁ, ମାଳତୀ ମାଇଁ ବି ବହୁତ। ସିଏ ଗଲା ମାନେ ଆମେ ଘରକୁ କେତେ ଖୁସି ହୁଅନ୍ତି କହିବାକୁ ନାହିଁ। କିଛି ସବୁବେଳେ କେତେ କାମ କରୁଥାନ୍ତି, କିନ୍ତୁ ବହୁତ ଖୁସି ହୁଅନ୍ତି।
ସମସ୍ତେ ଭଲ ପାଉଥାନ୍ତି।
ଆଉ ସେ ଛୁଆମାନେ ତ ବହୁତ ଭଲ, ସେମାନେ ବି ବହୁତ ଭଲ ସବୁ। ଏବେ ତ ବୋହୂମାନେ ଆସିଛନ୍ତି, ବହୁତ ବଢ଼ିଆ ଆହୁରି। ସମସ୍ତେ ଭଲ।
ସମସ୍ତେ ବି ଭଲ ପାଉଥାନ୍ତି। କାରଣ ଯେତେ ଭଲ ପାଇବା ସେ ତାର ହିସାବ ନାହିଁ କି ତାର ଶେଷ ନାହିଁ, କହିହବନି।
ସେ କଥା କହିହେବନି। ମାମୁଁଙ୍କ କଥା କହିଲେ ତ ମାନେ ମନଟା ଦୁଃଖ ହେଇଯାଏ। ସେଥିପାଇଁ ମାମୁଁଙ୍କ କଥା ଆଉ କ'ଣ କହିବା ପାଇଁ ଆଉ।
ତେଣୁ ସେଇ କଥା ମନରେ ଦୁଃଖ ଆସିଯାଉଛି ତା କଥା, କାହିଁକି ସେ ଏତେ ଭଲ ପାଉଥିଲା ଆଉ କାହିଁକି ସେ କାହିଁକି ତାକୁ ଭଗବାନ ଏକା ବି ମତେ ନୁହେଁ କି ଏକା ବି ଗାଁରେ ନୁହେଁ, ସେ 40 ଖଣ୍ଡି ମୌଜାକୁ ଗଲେ ବି
ହଠାତ୍ ଅଧାରୁ ପଳେଇଲେ, ସେଥିପାଇଁ ମନ ଦୁଃଖ ଆଉ। ସିଏ ତ ଗାଁରେ ମାମଲତକାର, ତମ ସାହିରେ ସେ ମାମଲତକାର। ସବୁ ନିମିତ୍ତ ହେଲେ, ଇଏ ହେଲେ ନୀରମାମୁଁ ଠିଆ ହେଇଥିବେ ଆଉ ସିଏ ନଥିଲେ କିଛି ହୁଏନି।
40 ଖଣ୍ଡି ମୌଜାରେ ସେ ତା ନାଁ ଡାକ ସେ
ହଁ, ନୀର ଆଚାର୍ଯ୍ୟ କହନ୍ତି ଆଉ।
ଆଚାର୍ଯ୍ୟ।
ନୀର ଆଚାର୍ଯ୍ୟ।
ନୀର ଆଚାର୍ଯ୍ୟ ଯୋଉଠି ହାତ ଦେଇଥିବ, ସେ ଆଉ ପଛକୁ ଘୁଞ୍ଚି ନଥିବ, ସେ କାମକୁ ଶେଷ
ସବୁ ଶିଖେଇକି ଯାଇଛନ୍ତି। ଏବେ ଶୃଙ୍ଖଳିତ ପରିବାର, ଭାଇ ଭଉଣୀ, ତାଙ୍କ ଘର ଭିତରେ କେତେ ଶୃଙ୍ଖଳା, ମାମୁଁଙ୍କର ସବୁ ଅବଦାନ, ମାମୁଁଙ୍କର ଆଶୀର୍ବାଦରୁ ସବୁ ହେଇଛି।
ହଁ, ସବୁ କିଛି ତା ଅବଦାନ ସମସ୍ତ।